ଝିଅ ହବ ନା ପୁଅ ହବ?
ଆମେ ଭଗବାନଙ୍କୁ ଆମେ ଡାକି ଯାହା ଦେଇଥାନ୍ତେ, ଆମେ ତାକୁ 100% ନିଜ ଛୁଆ।
ପଲ୍ଲବୀ ନା ଅର୍ଦ୍ଧେନ୍ଦୁ? ପଲ୍ଲବୀ ନା ଅର୍ଦ୍ଧେନ୍ଦୁ?
ସେମିତି କିଛି ନାହିଁ। ମୋର ଝିଅ ହେଇଥିଲେ ବି କିଛି ପ୍ରୋବ୍ଲେମ୍ ନଥାନ୍ତା, ପୁଅ ହେଇଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯାହା ନିଜ ତ ଛୁଆ, କ'ଣ ପୁଅ ଝିଅ।
ଝିଅ ହେଇଥିଲେ ଲକ୍ଷ୍ମୀ ଆଜ୍ଞା କହିପାରିବେ, ପୁଅ ହେଲେ ନାରାୟଣ ଆସିଲେ, ଝିଅ ହେଇଥିଲେ ଲକ୍ଷ୍ମୀ ଆସିଥାନ୍ତେ।
ସିଏ ଯାହା ବି ଆସିଥାନ୍ତେ, ଏବେ ତ ଯାହା ତ ଭଗବାନ ଦେଇ ସାରିଛନ୍ତି ଅଲରେଡ଼ି।
କିନ୍ତୁ ଭାଇ, ପୁଅମାନେ ମାଆଙ୍କୁ ବେଶୀ ଭଲ ପାଆନ୍ତି।
ନା, ମୁଁ ଦି ଜଣଙ୍କୁ ଭଲ ପାଇବା ପାଇଁ କହିବି। ମୋତେ କାହିଁ କମ୍ କରିବ? ମୁଁ ବି ତାକୁ ସେତିକି ଭଲ ପାଇବା ଦେବି, ମୋତେ ବି ଅଧିକା ଭଲ ପାଇବ। Thank you, thank you.
କଣ ଡାଇଟରେ ଅଛନ୍ତି କି? ମାନେ ପତଳା ପତଳା ଲାଗୁଛନ୍ତି।
ଲାଗୁଛି, ଭଲ କମ୍ପ୍ଲିମେଣ୍ଟ ଦେଲେ, so nice, thank you so much. ମୁଁ ଚାହୁଁଛି କେମିତି ଆଉ ଟିକେ, ଯେହେତୁ ଲାଷ୍ଟ ଫିଲ୍ମରେ ବହୁତ ମୋର ଦର୍ଶକମାନେ କହିଛନ୍ତି ଆପଣ ଟିକେ ଫିଟ୍ ହେଇକିରି ନେକ୍ସଟ ସିନେମାକୁ ଆସନ୍ତୁ, ଆମେ ଆହୁରି ଭଲ ପାଇବା ଦେଉ। ତ ଦର୍ଶକମାନଙ୍କ ପାଇଁ ମୁଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ଡେଫିନେଟଲି ଗୋଟେ ଭଲ ଲୁକ୍ରେ, ଗୋଟେ ଭଲ ଡିଫରେଣ୍ଟ ଷ୍ଟୋରି ନେଇକିରି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆଗକୁ ଆସିବି।
ପୁଅର ବାପା ହେଲା ବେଳେ ଅର୍ଦ୍ଧେନ୍ଦୁ ଆଉ ଟିକେ।
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ଅଲଗା କଥା। ଫାଦରହୁଡ଼ରେ ପହଞ୍ଚି ଯାଇଛି ମୁଁ ଏବେ। ମୋର ଛୁଆ ବର୍ତ୍ତମାନ ମାତ୍ର 2 ମାସର। ବହୁତ ଜଲ୍ଦି ଆପଣ ସମସ୍ତଙ୍କ ସାମ୍ନାକୁ ମୁଁ ତାକୁ ନେଇକି ଆସିବି।
ଭାଇ, ଫିଲିଙ୍ଗସ୍ ଏବେ କେମିତି ହଉଛି?
ଆପଣମାନେ ସମସ୍ତେ ଆଶୀର୍ବାଦ ଦେବେ।
ଲାଇକ୍ ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି କି?
ବାପା ହେଲା ପରେ।
ବାପା ହେଲା ପରେ।
ମାନେ ସବୁ ଜିନିଷ ଏବେ ଭଲ ଲାଗୁଛି। ମୁଁ କୌଣସି ନେଗେଟିଭ୍ ଆଉ ମୋ ପାଖାପାଖି ଆସୁନାହାନ୍ତି, ସେଇଟା ଗୋଟେ ମୋତେ ଲାଗିଲା ଯାହା ହଉ ଭଗବାନଙ୍କ ବ୍ଲେସିଂସ୍ ମୋ ପୁଅ ଜରିଆରେ ମୋତେ ଭଗବାନ ପଠେଇଛନ୍ତି। ନେଗେଟିଭ୍ ଲୋକମାନେ କି ନେଗେଟିଭ୍ ଭାଇବ୍ରେସନ୍ ମୋ ପାଖାପାଖି ଏବେ ଆଉ ଆସୁନି, କି ଯଦି ବି ଆସେ ମୋତେ କାହିଁ ମୁଁ ଫିଲ୍ ହିଁ କରିପାରୁନି। ସେଇଟା ଗୋଟେ ଭଗବାନଙ୍କ ବ୍ଲେସିଂସ୍ ମୁଁ ଭାବିଛି।
କୁହାଯାଏ ଯେତେ ଟେନସନରେ ଥିଲେ ବି ଘରକୁ ଗଲେ ପୁଅର ମୁହଁ ଚାହିଁଦେଲେ ସବୁ ଟେନସନ ପଳାଏ।
ଡେଫିନେଟଲି ଭଲ କଥା। ସମସ୍ତେ ନିଜ ଛୁଆମାନଙ୍କୁ ଭଲ ପାଆନ୍ତି। ନିଜ ଛୁଆ ଯେତେ ଟେନସନ୍ରେ ଥିଲେ ନିଜ ଛୁଆକୁ ଦେଖିଲେ ଯେମିତି ସବୁ ଜିନିଷ ଭୁଲି ଯାଆନ୍ତି, ମୋର ଠିକ୍ ସେମିତି। ମୋର ସେମିତିରେ ବି କୌଣସି ଏତେ ଟେନସନ୍ ମୁଁ ନିଏନି। ଆଉ ବାକି ଭଗବାନ ଏତେ ବଡ଼ ଆଶୀର୍ବାଦ ମୋ ଉପରେ କରିଛନ୍ତି। ଏତେ ସୁନ୍ଦର କୁନି ପୁଅଟା ଯେତେବେଳେ ବି ଦେଖିବି ମୁଁ ଖୁସି ଲାଗୁଛି ମୋତେ।
ଉପରେ ଶୁଶୁ କଲାଣି ନା ନାଇଁ? ପୁଅ ଉପରେ ଶୁଶୁ କଲାଣି ନା
ଥରେ କରିଦେଇଛି।
କରିଛି?
ଧରିଥିଲେ, ଧରିଥିଲେ।
ସୋ ନାଇସ୍। ଧରିଥିଲି ଥରେ ତାକୁ, ଆମର ଚେଞ୍ଜ କରିବା ଟାଇମ୍ରେ କରିଦେଲା। Anyways, but no problem.
Sara Odisha ପାଇଁ ହିରୋ ହେଲେ ବି ଆପଣ ତାଙ୍କ ପାଇଁ ବାପା ନା, ସେ ସେଥିପାଇଁ।
I love.
ପୁଅ ନାଁ କଣ ଦେଲେ ଭାଇ? ପୁଅ ନାଁ କଣ ଦେଲେ?
ନାମକରଣ ଜଲ୍ଦି, ବହୁତ ଜଲ୍ଦି ହବ।
ଆଚ୍ଛା, ଆପଣଙ୍କ ନାଁ ଅର୍ଦ୍ଧେନ୍ଦୁ।
ଭାଇ, ଆପଣ ଏତେ ସିକ୍ରେଟ କେମିତି ରଖିଥିଲେ ଯେ ଆମେ ବି ନିଜେ ଜାଣିପାରିଲୁନି? ଆମେ ପ୍ରିମିୟରରେ ଗଲୁ, ପୁରା ମୁଭି କଭର କଲୁ, ଫିର ବି ଜାଣିପାରିଲୁନି, ଆମେ ହଠାତ୍ ଶୁଣିବାକୁ ପାଇଲୁ।
ଏଇଟା ଆଉ କ'ଣ, ଭଗବାନ ଯେତେବେଳେ ଆଶୀର୍ବାଦ ଦେଲେ କଲେ।
ନା, ଆପଣଙ୍କର ଏଇଟା ପ୍ଲାନିଂ ଥିଲା ନା ଦ୍ୟାଟ୍ ଏଇଟା ଲୁଚେଇକି ରଖିବା, ନଜର ଲାଗିଯିବ?
ନାଇଁ, ଯେତେବେଳେ ଆସିବ ମୁଁ ତ ଜାଣିଛି ସମସ୍ତେ ଜାଣିବେ, ଓଡ଼ିଶାବାସୀ ସମସ୍ତେ ଡେଫିନେଟଲି ଜାଣିବେ। ଆମେ ଇନଷ୍ଟାରେ ମଧ୍ୟ ଦେଇ କହିଥିଲୁ ଯେ ଭଗବାନ ଆମକୁ ଗୋଟେ ପୁଅଟେ ଆଶୀର୍ବାଦ କରିଛନ୍ତି। ବାକି ସବୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପୁଅ ପ୍ରତି ଆଗକୁ ରହିବ ମୁଁ ଜାଣିଛି। ଆଉ ସମସ୍ତଙ୍କ ଆଶୀର୍ବାଦ ମୋ ପୁଅ ପ୍ରତି ରହିବ। Thank you.
ଗୋଟେ କଥା ଭାଇ, ସବୁବେଳେ ଆପଣଙ୍କ ପାଖରୁ ଶିଖିବାକୁ ମିଳେ ଯେ ଆପଣ ଭଗବାନ କୋଉଥିରେ ଅଭାବ କରୁନାହାନ୍ତି, କିନ୍ତୁ ଆପଣଙ୍କ ମନରେ କେବେ ବି ସେ ଇଗୋ ଆଟିଚ୍ୟୁଡ ହେଲା କି ବି କିନ୍ତୁ ଗର୍ବ ହେଲା, ସେଇ ଜିନିଷ ଆପଣଙ୍କ ପାଖରେ କେବେ ବି ଗୋଟେ ହିରୋ ହେଲା ପରେ, ଆଗଧାଡ଼ିରୁ ହେଲା ପରେ ଆପଣଙ୍କୁ ଲାଗେନି ଯେ ମାନେ ସାଧାରଣ ମଣିଷ ଭଳିଆ ହିଁ ଆପଣ ଲାଗନ୍ତି?
ଏଇଟା ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ, ବହୁତ ବଡ଼ କମ୍ପ୍ଲିମେଣ୍ଟ। ମୁଁ ଆଉ 10 ବର୍ଷ ପୂର୍ବରୁ ବି ଯଦି ମୋ ସାଙ୍ଗରେ ଆପଣ ମିଶିଥାନ୍ତେ, ମୁଁ ଏମିତି ହିଁ ଥିଲି, ଏବେ ବି ଏମିତି ଅଛି। ଆଉ 10 ବର୍ଷ ପରେ ବି ମୋତେ ଦେଖାହେବେ, ଏମିତି ହିଁ ଥିବି। ମୋର କୌଣସି ଚେଞ୍ଜେସ୍ ନା କେବେ ଥିଲା, ନା କେବେ ଅଛି, ନା କେବେ ହେବ। ଏଇଟା ମୋର ଏବେ ବି ମୋ ସ୍କୁଲ ଟିଚର୍ସ ମାନେ ଯେବେ ବି ଦେଖନ୍ତି, ମୋ ସ୍କୁଲ ସାଙ୍ଗମାନେ ବି ଯେତେବେଳେ ବି ଦେଖନ୍ତି, "ହଇରେ, ତୁ ଯାହା ଥିଲୁ ସେୟା ହିଁ ଅଛୁ", ଏମିତି କହନ୍ତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ। ଭଗବାନ ମୋତେ ଏମିତି ହିଁ ରଖିଥାନ୍ତୁ, ମୁଁ ବି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି।
ଯଦି କହିବା ଏ ଆପଣଙ୍କ ଲାଷ୍ଟ ଯୋଉ ଫିଲ୍ମ, ଲାଷ୍ଟ ଫିଲ୍ମରେ ଆପଣଙ୍କର ହ୍ୟୁମାନ ସାଗର ଗୀତ ଗାଇଥିଲେ ଆପଣଙ୍କର, ଆ ପରେ ଯୋଉ ଫିଲ୍ମ ଆସିବ ଆପଣ ହ୍ୟୁମାନକୁ ମିସ୍ କରିବେନି?
100% ମିସ୍ କରିବି। କେମିତି ମିସ୍ କରିବାନି? ସେ ଯେକୌଣସି କଳାକାର ହୁଅନ୍ତୁ କି ମ୍ୟୁଜିସିଆନ୍ ହୁଅନ୍ତୁ କି ଆମ ଇଣ୍ଡଷ୍ଟ୍ରିରେ ଯେକୌଣସି ଲୋକ, ସମସ୍ତେ ଏଡ଼େ ବଡ଼ ଲସ୍କୁ ତ ଡେଫିନେଟଲି ମିସ୍ କରିବେ, ଅବଭିୟସ୍ କଥା। କିନ୍ତୁ ମୁଁ ଭାବିଛି ଗୋଟେ ଗୀତ ଯେଉଁଟା ହ୍ୟୁମାନ ଭାଇ ଗାଇଛନ୍ତି, ବଟ୍ ସେଇଟା ୟୁଜ୍ ହେଇନି। ମୁଁ ଜଣେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଇଛି, ସେଇଟାକୁ ରଖିଥିବେ। ମୁଁ ନେକ୍ସଟ ଫିଲ୍ମରେ ତାଙ୍କ ମୋ ସିନେମା ଜରିଆରେ ହ୍ୟୁମାନ ଭାଇଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ।
ଭାଇ, କଥା
ଆଚ୍ଛା, ଯେତେବେଳେ ସେ ଗୀତ ଶୁଣୁଛନ୍ତି ହ୍ୟୁମାନଙ୍କ ଗୀତ, ସେତେବେଳେ ହ୍ୟୁମାନକୁ ମାନେ ଲାଗେନି ହ୍ୟୁମାନ ଅଛନ୍ତି ଏବେ ବି?
ଲାଗେ ତ, କାହିଁକି ମୁଁ ଯେତିକି ଥର ବି ତାଙ୍କ ସାଙ୍ଗେ ଦେଖା ହେଇଛି, ବହୁତ ହସ ଖୁସିର ସହ କଥା ହେଇଛନ୍ତି ମୋ ସାଙ୍ଗରେ। ଆଉ ମୁଁ ଥରେ ପଚାରିଥିଲି ଏମିତି କାହିଁକି ନା ମୋତେ ନିମୋନିଆ ହେଇଯାଇଥିଲା ଥରେ, ତ ଏମିତି ସଡନଲି ଝଡ଼ି ଯାଇଛି। ତ ସେଇଟା ଭିଲେନ୍ ଫିଲ୍ମ ଟାଇମ୍ରେ ଦେଖା ହେଇଥିଲେ ଥରେ, ସେତେବେଳେ ପଚାରିଥିଲି। ତାପରେ ଏମିତି ସଡନଲି କ'ଣ କେମିତି ହେଲା, ମୁଁ ଏତେ ଆଉ ଡେପ୍ଥକୁ ଯାଇପାରିନି।
ସ୍ୟାଡ୍ ଥିଲାବେଳେ ଅର୍ଦ୍ଧେନ୍ଦୁ କେବେ ଗୀତ ଷ୍ଟାଟସ୍ ରଖିନାହାନ୍ତି ହ୍ୟୁମାନଙ୍କର?
ମୁଁ ତାଙ୍କର ବହୁତ ଗୀତ ମୋ ସିନେମାରେ ଯେହେତୁ ଗାଇଛନ୍ତି, ବହୁତ ଷ୍ଟାଟସ୍ ରଖିବା କଥା ନୁହଁ, ଆମ ମନ ଭିତରେ ସେ ରହିଛନ୍ତି, ସେଇଟା ବଡ଼ କଥା।
ଭାଇ, କଥା ଉଠୁଛି, ଅନୁଭବ ଭାଇ ଯାଇଥିଲେ ହ୍ୟୁମାନ ଭାଇଙ୍କ ଇଏ କୁ ଯାଇଥିଲେ, ଗଲା ପରେ ଆଉ ତାଙ୍କ ଟିଟଲାଗଡ଼ ବି ଯାଇଥିଲେ, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ କାହିଁକି ଗଲେନି, କଣ କହିବାକୁ ଚାହିଁବେ?
ମୁଁ ସେତେବେଳେ ହସ୍ପିଟାଲରେ ଥିଲି, ମୋ ବାପାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଏବେ ପହରଦିନ ହିଁ ସେ ଡିସଚାର୍ଜ ହେଇଛନ୍ତି, ସୋ ମୁଁ ଆସିପାରିନଥିଲି, ସରି ଆଜ୍ଞା।
Thank you.
ଭାଇ, ଗୋଟେ ଲାଷ୍ଟ କ୍ୱେଶ୍ଚନ, ଭାଉଜଙ୍କର ରିଆକ୍ସନ କେମିତି ମାନେ ମା ହେଇସାରିଲା ପରେ?
ନାଇସ୍, ୟେସ୍।
ଆଉ ଗୋଟେ କଥା ହେଲା, ଯେତେବେଳେ ଗୋଟେ ଝିଅ ତାଙ୍କ ବାପାଙ୍କୁ ହରେଇ ବସନ୍ତି, ତାଙ୍କୁ ଲାଗେ ଯେ ମୋ ପୁଅ ଥ୍ରୋରୁ ମୁଁ ଆଉଥରେ ମୋ ବାପାଙ୍କର ପୁନର୍ଜନ୍ମ ହେଲା କି? ତ ଆପଣ ଦି ଜଣ ସେମିତି କେବେ କଥା ହେଇଛନ୍ତି କି?
ସିଏ ତ ଯେତେବେଳେ ଜନ୍ମ ହେଲା, ସେ ଛୁଆ ମୋର ଜନ୍ମ ହେଲା ବେଳୁ ହିଁ ସେ ଇମୋସନାଲ୍ ବହୁତ ହେଇଯାଇଥିଲେ। ତ ସେ ଯାହା ଇମୋସନ୍ ଯାହା ଭିତରେ, ମୁଁ ଭାବୁଛି ସେଇଟା ନିଜ ନିଜ ଭିତରେ ରଖିବା ବେଟର୍ ହେବ। ଏନିୱେଜ୍, ବଟ୍ ସମସ୍ତଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଭଲ ପାଇବା ରହୁ।
ଅର୍ଦ୍ଧେନ୍ଦୁଙ୍କ ପୁଅ ମଧ୍ୟ ହିରୋ ହେବେ?
ଆମକୁ ପାର୍ଟି କେବେ ଦେବେ ଭାଇ?
100 ବହୁତ ଜଲ୍ଦି, ବହୁତ ଜଲ୍ଦି।
ଅର୍ଦ୍ଧେନ୍ଦୁଙ୍କ ପୁଅ ହିରୋ ହେବେ ନା ବିଜନେସମ୍ୟାନ ହେବେ?
ସେଇଟା ମୁଁ କହିପାରିବିନି, please. Thank you, thank you.
ଭାଇ, ଆପଣଙ୍କ Expectation କଣ ଥିଲା, ଝିଅ ହବ ନା ପୁଅ ହବ?
ଆମେ ଭଗବାନଙ୍କୁ ଆମେ ଡାକି ଯାହା ଦେଇଥାନ୍ତେ, ଆମେ ତାକୁ 100% ନିଜ ଛୁଆ।
ଆପଣଙ୍କର ଇଚ୍ଛା କଣ ଥିଲା?
ପଲ୍ଲବୀ ନା ଅର୍ଦ୍ଧେନ୍ଦୁ? ପଲ୍ଲବୀ ନା ଅର୍ଦ୍ଧେନ୍ଦୁ?
ସେମିତି କିଛି ନାହିଁ, ମୋର ଝିଅ ହେଇଥିଲେ ବି କିଛି ପ୍ରୋବ୍ଲେମ୍ ନଥାନ୍ତା, ପୁଅ ହେଇଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯାହା ନିଜର ତ ଛୁଆ, କ'ଣ ପୁଅ ଝିଅ,
ଝିଅ ହେଇଥିଲେ ଲକ୍ଷ୍ମୀ ଆସିଥିଲେ ଆଜ୍ଞା, କହିପାରିବେ ପୁଅ ହେଲେ ନାରାୟଣ ଆସିଲେ, ଝିଅ ହେଇଥିଲେ ଲକ୍ଷ୍ମୀ ଆସିଥାନ୍ତେ।
ସିଏ ଯାହା ବି ଆସିଥାନ୍ତେ, ଏବେ ତ ଯାହା ତ ଭଗବାନ ଦେଇ ସାରିଛନ୍ତି ଅଲରେଡ଼ି।
କିନ୍ତୁ ଭାଇ ପୁଅ ମାନେ ମାଙ୍କୁ ବେଶୀ ଭଲ ପାଆନ୍ତି।
ନା, ମୁଁ ଦି ଜଣଙ୍କୁ ଭଲ ପାଇବା ପାଇଁ କହିବି। ମୋତେ କାହିଁ କମ୍ କରିବ? ମୁଁ ବି ତାକୁ ସେତିକି ଭଲ ପାଇବା ଦେବି, ମୋତେ ବି ଅଧିକା ଭଲ ପାଇବ।
Thank you.
Thank you, thank you.